ପତ୍ରେ ଜଳ ପରେ ଘେନି କରେ ସୁସଞ୍ଜ କରିଣ ଯେ ବିନ୍ଦନ୍ତେ ମହାମାଇ। ସୁତଳ ଜଠର ଏକ ପୁରୁଷ ଯେ ହୋଇ ଚାରି ଗୋଟି ଭୁଜ ଧରି ଚତୁର୍ଦ୍ଧା ମୂରତେ ଦିଅ କ୍ଷୀର ପାନ ବୋଲି ମାତାଙ୍କୁ ମାଗନ୍ତି। ମାତା ବୋଲେ ମୋ ସ୍ତନରେ କ୍ଷୀର ପାନ ନାହିଁ। ଅମୃତ ଲଡୁ ଗୋଟିଏ ଘେନି ମହାମାଇ ବୋଇଲେ, ଲଡୁ ଗୋଟିକ ଖାଇବୁରେ ବାବୁ, ଯୁଗ ଯୁଗାନ୍ତରେ ତୁ ଅମର ହୋଇଥିବୁ। ଏହି ସମୟରେ ଦେବୀ ସିଞ୍ଚନ୍ତେ ବାରେ ପାଦ ତଳେ ଲାଗିଣ ଇନ୍ଦୁରେ ଅବତରେ। ବୋଇଲେ ପାଦରେ ଲାଗି ଜନ୍ମିଲୁ ଯେ ସୁତ, ତେଣୁ ସେ ଆର ହାଦେ ହୋଇଲୁ ରେ ଦୂତ। ଏମନ୍ତ ବୋଲିଣ ଯେ ଦକ୍ଷିଣ ଦ୍ୱାରେ ରଖି ଭିତରେ ରହିଲେ ଯେ ହୋଇନ ମହାସୁଖୀ। ଏମନ୍ତେନ କିଛି ଦିନ ତହିଁ ଗଲା କହେ ଶୁମ୍ଭ ନିଶୁମ୍ଭଙ୍କୁ ଯେ ମାଇଲେ ମହାମାଇ। ଈଶ୍ୱର ମିଳିଲେ କପିଳାସ ନିଜ ସ୍ଥାନ ଦ୍ୱାରୀ ମୁଖ ଚାହିଁ ହର ବୋଲନ୍ତି ବଚନ। ଈଶ୍ୱର କଥଂ ବାକ୍ୟଂ ଦ୍ୱାର ପାଳିକ ସ୍ଥାପନ କିମ୍ଭୂତି ଜନ୍ମ ତୁ ମାୟା ହେ ଦ୍ୱାରୀ କଥଂ ବିହ। ଈଶ୍ୱର କହୁଛନ୍ତି, ଶୁଣନ୍ତୁ ଧୀର ଚିତେ, ମୁଁ ଏତେ ନ ସ୍ଥାପିଲି ସ୍ଥାପିଲା କେହୁ ତୋତେ। ଦ୍ୱାରୀ ମୁଖ ଚାହିଁନ ବୋଲନ୍ତି ଦିଗାମ୍ବର, ଛାଡ଼ ଦ୍ୱାରୀ ଭିତରକୁ ଯିବୁ ତତପର। ଛାଡ଼ ଛାଡ଼ ଦ୍ୱାରୀ ଭିତରକୁ ଯିବି ମୁହିଁ। ଗଣପତି ବୋଲି ମାତାଙ୍କର ଆଜ୍ଞା ନାହିଁ। କହିଛନ୍ତି ଜନନୀ କାହାକୁ ନ ଛାଡ଼ିବୁ, ଅସୁର ହୋଇଲେ ମୋର ଛାମୁରେ କହିବୁ। କେ ତୋର ଜନନୀ ବୋଲି ପଚାରିଲେ ହର, କହ ତୁଇ ବୋଲାଉରି କାହାର ଖବର। ଗଣପତି ବୋଇଲେ ପାର୍ବତୀ ମୋର ମାତ, କାହିଁର ମାୟା ଭିତରେ ବୋଲାଉ ଦଇତ। ଏମନ୍ତ ବୋଲିଣ ସେ ମାତାଙ୍କୁ ସଧରେ ଗୁହାରେ ଦେଖିଣ ବିଚାର କଲେ ଭୋଳା ମହେଶ୍ୱର। ବୋଲି ପାର୍ବତୀର ଯେବେ ଅଟୁଏ କୁମର, ନିଶ୍ଚୟ ପୀଠ ବାଦ କଲା ତୋତେ ଜାତ। ମାୟା କରି ପାର୍ବତୀ କି ହରିଲେ ଦଇତ। ଏମନ୍ତ ବୋଲିଣ କରି ଖଡ଼ଗକୁ ଟାଣି ଗଣପତି ଶିରକୁ ଯେ ପକାଇଲେ ହାଣି। ଫିଙ୍ଗିଦେଲେ ମୁଣ୍ଡ ଯାଇ ପଡ଼ିଲା ସିନ୍ଧୁରେ, ବୁଡ଼ିଗଲା ଶିର ଗୋଟିଏ ଅଗାଧ ଜଳରେ। ଉଦ୍ରେକ ନାମନ ଦୈତ୍ୟ ଜଳ ମଧ୍ୟେ ଥିଲା, ଫିଙ୍ଗିଦେଲା ମାତ୍ରକେ ଯେ ଶିର ଗିଳିଲା। ଜଳ ଚିତା ଗୋଟି କପାଳରେ ଘେନି ଭିତରକୁ ବିଜେ କରି ଗଲେ ଶୂଳ ପାଣି। ପାର୍ବତୀ ବୋଇଲେ ଦେବ ବୋଧେ ଅସୁର, ମାୟା କରେ ଶୁମ୍ଭ ଦୈତ୍ୟ ହୋଇଲା ମପୁର। କୁମ୍ଭରାସୁର ତାଇ ନିଜ ରୂପ ହୋଇ ମାୟା କରି ମପୁରେ ପଶିଲା ଦୈତ୍ୟ ଯାଇ। ଖଡ଼ଗ ଧରନ୍ତେ ଦୂରେ କଲାକ ପଳାଇ। ଦେଖିଲେ ଦକ୍ଷିଣ ଦ୍ୱାରେ ଦ୍ୱାରପାଳ ନାହିଁ, ଦକ୍ଷିଣ ଦ୍ୱାରରେ ଏକ ଦ୍ୱାରପାଳ ଥୋଇ ନିଶ୍ଚିନ୍ତ ରହିଲେ ମୁହିଁ ଅନ୍ତପୁରେ ଯାଇ। କେମନ୍ତେଣ ତାର ଦ୍ୱାର ଛାଡ଼ି ଦେଲା ସେ କୁମର, କପାଳେ ଘେନିଛ ଦେବ କାହାର ରୁଧିର। ସଦାଶିବ କହୁଛନ୍ତି, ଶୁଣ ଗୋ ଭବାନୀ, ସିଂହର ବାହିନୀ ତୁଝେ ମହିଷା ମର୍ଦିନୀ। ସଦାଶିବ ବୋଇଲେ ସେ ନ ଛାଡ଼ିଲା ଦ୍ୱାର, ତେଣୁ କରି ଖଡ଼ଗେ ଛେଦିଲେ ତାର ଶିର। ଶୁଣିଣ ଯେ ମୂର୍ଚ୍ଛା ହୋଇ ପଡ଼ିଲେ ପାର୍ବତୀ, ଦେଖିଣ ବିସ୍ମୟ ମନ ହେଲେ ଉମାପତି। ମୁଖେ ଜଳ ସିଞ୍ଚି ଦେଲେ ନେଇଣ ଈଶ୍ୱର, ସଚେତ କରି ବୋଇଲେ ଦେବୀଙ୍କୁ ଉତ୍ତର। ମହିଷ ବୋଇଲେ ତୁ ତ ବିଟପିତ ଲୁଣି, କାହିଁ ଏ କୁମର ଦେବୀ ଜାତ କଲୁ ଆଣି। ପାର୍ବତୀ ବୋଇଲେ ସେ ଯୋଜନୀ ସମ୍ଭୂତ, ସ୍ଥାପିଲା କଳସ ଦେଉ ହୋଇଅଛି ଜାତ। ଜୀବନ କଳସ ତୁମେ ଯାଇଥିଲ ଥୋଇ, ଜୀବନ୍ୟାସ କରନ୍ତି ଯେ ପୁରୁଷ ରୂପ ହୋଇ। ମୋ ନିଜ ଶରୀର ରଜ ପ୍ରକାଶିଲା ତାହା, ସେ କଳସ ଭରି ମୁହିଁ ଜାତ କଲି ଏହା। ଏ ଶରୀର ଜାତ ହେଲା ମୋହର କୁମର, କୁମର ନ ବଞ୍ଚିଲେ ମୁଁ ଛାଡ଼ିବି ଶରୀର। ଏହା ଶୁଣି ମୁହେଁ ଚିନ୍ତା କଲେ ବିଶ୍ୱବାସ। କୁରାଳ ପୁରାଣ କହେ ଦୀନ କୃଷ୍ଣ ଦାସ। ଇତି ଶ୍ରୀ କୁରାଳ ବ୍ରହ୍ମାଣ୍ଡ ପୁରାଣେ ହର ପାର୍ବତୀ ଆଖ୍ୟାନେ ଗଣେଶ ଜନ୍ମ କଥନ ନାମ ପ୍ରଥମ ଅଧ୍ୟାୟ। ବୋଲାନନ୍ଦେ କବାଳ ହରି। ନୀଳକଣ୍ଠ ବିଷାଦସ୍ୟ ନିସ୍ତମ୍ଭ ମହାପୁରୁଷं କିବା ମନ୍ଦକୃତେ ତ୍ୱଂ ତେନ ଭବାନୀ ବିରସ। ଦେଖିଣୁ ହରଙ୍କୁ ବଡ଼ ଲାଗିଲା ସଂଶୟ, ମନେ ମନେ ଭାବିଣ ଜାଣିଲେ ମୃତ୍ୟୁଞ୍ଜୟ। ହେମନ୍ତ ବୋଲିଣ ନିଜ ଭୃତ୍ୟ ଜନ ରାଏ, ବୋଇଲେ ଗଣେଶ ଶିର ଦେଲ ଯେ ପକାଏ। ଦକ୍ଷିଣ ସମୁଦ୍ର ତାକୁ ଗିଳିଲା ରାକ୍ଷସ, ଆମ୍ଭର ବଚନ ତୁମ୍ଭେ ଶୁଣ ଚଣ୍ଡୀ ଶିଷ୍ୟ। ଦକ୍ଷିଣ ଦିଗ ଭାଗେ ସୁଜୀନ ବାଜିବ ସୁର ନର ବାନର ଛେଦନ ସିନ୍ଧୁ ସଂଶୟ। ପଶ୍ଚିମ ଦିଗକୁ ଯେଉଁ ଥିବ ଶୋଇ, ତାର ଶିରକୁ ଆଣି ହାଣି ଆଣିବ ତନେ। ନର ବାନର ହୋଇଥିବ ଯେ ଗୁଞ୍ଜର, ପଶ୍ଚିମକୁ ଶୋଇଥିଲେ କାଟି ଆଣ ଶିର। ତିନି ଦଣ୍ଡ ଗଲେ ଭୋଳା ବର୍ତ୍ତିବ, ଆଉ ତିନି ଦଣ୍ଡ ବିନ୍ୟାସ ଯିବ ତାହୁଁ ତାହୁଁ। ଶୁଣି ଚଣ୍ଡୀ ସୁତ ବେଗେ ଗଲେ।